ସାଂସଦ ପ୍ରଦୀପ ପାଣିଗ୍ରାହୀ ଶନିବାର ଦିନ କାଶୀନଗର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ସେ କେ ସୀତାପୁର ପଞ୍ଚାୟତ ଅନ୍ତର୍ଗତ ତରଳା ଗ୍ରାମରେ ପହଞ୍ଚି ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ କରିଥିବା ବେଳେ ପରବର୍ତ୍ତୀ ସମୟରେ ଖାରଡ଼ା ପଞ୍ଚାୟତରେ ଡି ଜୟପୁର ଗ୍ରାମରେ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର, ଶିଆଳି ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ପାଇଁ ନିର୍ମିତ ଗୃହ ଉଦ୍ଘାଟନ କରିଥିଲେ। ଗସ୍ତର ଅନ୍ତିମ ପର୍ଯ୍ୟାୟରେ କାଶୀନଗର ପହଞ୍ଚି ସ୍ଥାନୀୟ ତ୍ରିନାଥ କଲ୍ୟାଣ ମଣ୍ଡପ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବାଣ୍ଟିଥିଲେ। କାଶୀନଗର କାର୍ଯ୍ୟକ୍ରମ ଅବସରରେ ସାଂସଦଙ୍କ ସହ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ବିଜେପି ଟାଉନ ସଭାପତି ଭି ଚଲପତି ରାଓ, ବିଜେପି ରାଷ୍ଟ୍ରୀୟ ପରିଷଦ ସଭ୍ୟ ନଳିନୀକାନ୍ତ ପାତ୍ର, ପ୍ରକଳ୍ପ ନିର୍ଦ୍ଦେଶକ ତଥା ଗଜପତି ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶଙ୍କର କେରକେଟା, ଏନ୍ଏସି ନିର୍ବାହୀ ଅଧିକାରୀ ଭଗବତ ସାହୁ, ବିଡିଓ ଡମ୍ବୁରୁଧର ମଲ୍ଲିକ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଜନସାଧାରଣଙ୍କ ପକ୍ଷରୁ ସାଂସଦଙ୍କୁ କାଶୀନଗର ବିଭିନ୍ନ ସମସ୍ୟା ନେଇ ଏକାଧିକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଥିବା ଅବ୍ୟବସ୍ଥା ସମ୍ପର୍କରେ ବୁଦ୍ଧିଜୀବୀ ସାଂସଦଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ କାଶୀନଗର ଗସ୍ତ ବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ବ୍ୟବସ୍ଥାର ସୁଧାର ଆଣିବାକୁ ପ୍ରତିଶ୍ରୁତି ଦେବା ସହ ଗଜପତି ସଦର ମହକୁମାରେ ପ୍ରସ୍ତାବିତ ମେଡିକାଲ କଲେଜ କିପରି ଶୀଘ୍ର ରୂପରେଖ ନେଇପାରିବ, ସେ ଦିଗରେ ତାଙ୍କର ଉଦ୍ୟମ ଜାରି ରହିଛି ବୋଲି ସାଂସଦ କହିଥିଲେ।